ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିରର ଭୂମି ପୂଜନ ସମାରୋହ ଅନୁଷ୍ଠିତ ହେବ। ହେଲେ ଆଜିଠାରୁ ଆରମ୍ଭ ହୋଇଗଲାଣି ଅଯୋଧ୍ୟାରେ ରାମନାମ। ମନ୍ଦିର ନଗରୀର ଗଳିକନ୍ଦିରେ ରାମଙ୍କର ଛବି ଥିବା ଗେରୁଆ ପତାକା ଉଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମାରୋହରେ ସାମିଲ ହେଉଥିବାରୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଭବ୍ୟ ଭୂମି ପୂଜନ ସମାରୋହ ପାଇଁ ସଜେଇ ହେଉଛି ଅଯୋଧ୍ୟା। ମନ୍ଦିର ନଗରୀର ଗଳିକନ୍ଦିରେ ଉଡୁଛି ଜୟ ଶ୍ରୀରାମ ଲେଖା ପତାକା। ଆଉ ଗେରୁଆ ପତାକାରେ ରହିଛି ଭଗବାନ ରାମଙ୍କ ଛବି। ଚାରିଆଡ଼େ ଶୁଭିଲାଣି ରାମ ନାମର ଡାକ। ଭୂମି ପୂଜା ସହ ରାମ ମନ୍ଦିରର ମୂଳଦୁଆ ପଡ଼ିବ। ଏହାପରେ ପବନ ବେଗରେ ଚାଲିବ ମନ୍ଦିର ନିର୍ମାଣ କାମ। ଅଯୋଧ୍ୟାର ବିଶାଳ ରାମ ମନ୍ଦିର 5ଟି ଗମ୍ବୁଜ ବିଶିଷ୍ଟ ହେବ। ଭଗବାନ ରାମ ବିରାଜିବାକୁ ଥିବା ମୁଖ୍ୟ ମନ୍ଦିରର ଚୂଡ଼ା ହେବ 161 ମିଟର ଉଚ୍ଚ। ଭୂମି ପୂଜନ ସମାରୋହ ପାଇଁ ତିଆରି ହେଉଛି 1,11,000 ଲଡ୍ଡୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ରାମଙ୍କୁ ଏହି ଲଡ୍ଡୁ ଭୋଗ କରିବେ। ପରେ ଲଡ୍ଡୁ ପ୍ରସାଦକୁ ଭକ୍ତ ଏବଂ ବିଭିନ୍ନ ରାଜ୍ୟର ମନ୍ଦିରକୁ ପଠାଯିବ। ମନ୍ଦିରର ଭୂମି ପୂଜନରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ସୁରକ୍ଷା କଡ଼ାକଡ଼ି ହୋଇଛି। ଭିଆଇପି ରୋଡ ଉପରେ ଡ୍ରୋନ୍ରେ ନଜର ରଖାଯାଇଛି। ସହରରେ ଦୋକାନ ଖୋଲା ରହିବ, ହେଲେ 5 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। ସୁରକ୍ଷାକର୍ମୀଙ୍କ କୋଭିଡ ପରୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ 45 ବର୍ଷରୁ କମ୍ କୋଭିଡ ନେଗେଟିଭ ଆସିଥିବା ସୁରକ୍ଷାକର୍ମୀ। ରାମ ଜନ୍ମଭୂମି ଆନ୍ଦୋଳନର ଦୁଇ ମୁଖ୍ୟ ପୁରୋଧା ତଥା ବିଜେପିର ଦୁଇ ବରିଷ୍ଠ ନେତା ଏଲ୍.କେ. ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ରାମ ମନ୍ଦିର ଭୂମି ପୂଜନ ସମାରୋହରେ ସାମିଲ ହେବାକୁ ଅଯୋଧ୍ୟା ଯିବେନି। ଦଳର ଏହି ପ୍ରତିଷ୍ଠାତା ସଦସ୍ୟଙ୍କ ପାଇଁ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯିବ। ଭାରତୀୟ ସଂସ୍କୃତି, ପରମ୍ପରା ଓ ହିନ୍ଦୁ ଧର୍ମର ପ୍ରତୀକ ଭଗବାନ ରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବର୍ଷ ବର୍ଷ ହେଲା ଅପେକ୍ଷା ଥିଲା। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ହେଲେ ବହୁ ପ୍ରତୀକ୍ଷିତ ଏହି ମନ୍ଦିରର ଭୂମି ପୂଜନ ହେବ କୋଭିଡ କଟକଣା ଭିତରେ। Bureau report, Kanak news.